ପାରାଦୀପରେ ଆଶାକର୍ମୀଙ୍କୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ଚାରି ଅଭିଯୁକ୍ତଙ୍କୁ ଗିରଫ। ପାରାଦୀପରେ ଆଶାକର୍ମୀଙ୍କୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣର ଦିନ କେଇଟା ନ ପୂରୁଣୁ ଏକ ଛାତି ଥରାଇଦେଲା ଭଳି ଘଟଣା ଘଟିଛି। ଜଣେ ଡ୍ରାଇଭର ଜଣେ ନାବାଳିକାକୁ ନିଜ ଗାଡ଼ିରେ ନେଇ ଏକ ଘର ଭିତରେ 4 ଦିନ ଧରି ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ନେଇ ପାରାଦୀପ ବ୍ଲକ ଥାନାରେ ଅଭିଯୋଗ କରିଛି ପୀଡ଼ିତା ନାବାଳିକା। ଗଣେଶ ଚତୁର୍ଥୀ ଦିନ ନାବାଳିକା ଜଣକ ରାସ୍ତାରେ ପୂଜାକୁ ଯାଉଥିବା ସମୟରେ ଅନିଲ ନାୟକ ଝିଅଟିକୁ ଗାଡ଼ିରେ ବସିବାକୁ କହିବା ସହିତ ସାଥିରେ ନେଇ ଲକ୍ ଥାନା ଅଧୀନରେ ଥିବା ବିମାନସୀ ଗ୍ରାମରେ ଏକ ଘର ଭିତରେ ରଖିବା ସହିତ ବିଭିନ୍ନ ପ୍ରକାର ଶାରୀରିକ ନିର୍ଯାତନା ଦେବା ସହିତ 4 ଦିନ ଧରି ଦୁଷ୍କର୍ମ କରିଥିଲା। ନାବାଳିକା ଝିଅଟି ଯିବାକୁ ଉଦ୍ୟମ କରିଥିଲେ ମଧ୍ୟ ଅଭିଯୁକ୍ତର ନଜରବନ୍ଦୀରେ ରହିଥିବାରୁ ବାହାରକୁ ବାହାରିବା ଅସମ୍ଭବ ହୋଇଥିଲା। ଝିଅଟି ଉପସ୍ଥିତ ବୁଦ୍ଧି ଖଟାଇ ମା ଦେଇଥିବା 500 ଟଙ୍କାକୁ ଏକ ଛୋଟ ଝିଅକୁ ଦେଇ ନିଜର ଭଉଣୀକୁ ଦେବାକୁ କହିଥିଲା, ଯାହାଫଳରେ ଟଙ୍କା ଦେବାକୁ ଆସିଥିବା ଝିଅଠାରୁ ବିସ୍ତୃତ ସୂଚନା ପାଇବା ପରେ କଳିଙ୍ଗ ମହିଳା ଶକ୍ତିର ସଭାନେତ୍ରୀ ମନୋରମା ଖଟୁଆଙ୍କ ସହଯୋଗରେ ବାପା ମା ଝିଅଟିକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ।
ଖଟୁଆ, କଳିଙ୍ଗ ଓମେନ୍ସ ପାୱାର ପ୍ରେସିଡେଣ୍ଟ। ଆଜି ଦିନ 4ଟା ବେଳେ ଯାହାକୁ ଆମେ ଉଦ୍ଧାର କରୁଛୁ, 17 ବର୍ଷର ନାବାଳିକା, ପାରାଦୀପ ଅଞ୍ଚଳର ହୃତ୍ପିଣ୍ଡକୁ ଦୋହଲେଇ ଦେଇଛି ଏମିତି ଏକ ଲୋମଟାଙ୍କୁରାକାରୀ ଘଟଣା, ଯାହାକୁ ଏକ ପ୍ରାପ୍ତ ବୟସର ଯୁବକ, ଯାହାର ବୟସ 45, ଦିନ 12ଟା 30 ମିନିଟରେ ତାକୁ ଉଠେଇ ନେଇ 4 ଦିନ କାଳ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ଝିଅର ଅବସ୍ଥାକୁ ଏମିତି ବେହାଲ କରିଛି, ତାକୁ ବିଷ ଦେଇ ମାରିଦେବା ପାଇଁ ଉଦ୍ୟମ କରିଥିଲା। ତାକୁ ତା ବାପା ସମେତ ଆମେ ମିଶି ତାକୁ ରେସ୍କ୍ୟୁ କରିଛୁ ଏବଂ ଆମେ ଆଜି ମିଡ଼ିଆ ସାମ୍ନାରେ ଏହା କହିବାକୁ ଚାହୁଁଛୁ, ଏପରି ଘଟଣା ଆଉ କେବେ ନ ଘଟୁ। ଏପରି ଘଟଣା ଘଟଉଥିବା ଜଘନ୍ୟ ଅପରାଧୀଙ୍କ ପାଇଁ ଭାରତୀୟ ପିଙ୍ଗଳ କୋର୍ଟ ଯେଉଁ ସର୍ବଶ୍ରେଷ୍ଠ ଆଇନ ଅନୁସାରେ ତାଙ୍କୁ ସମ୍ପୂର୍ଣ୍ଣ ଦଣ୍ଡ ଦିଆଯାଉ। ଏପରି ଘଟଣା ଯେଉଁମାନେ ଘଟଉଛନ୍ତି, ତାଙ୍କୁ ପୋଲିସ ହାଜତକୁ ନେଇ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରାଗଲେ ଏପରି ଘଟଣା ଆଉ ଘଟିବ ନାହିଁ। ଯେଉଁ ଘଟଣା ପାଇଁ ଆଜି ସମସ୍ତଙ୍କ ମୁହଁ ତଳକୁ ହେଇଛି, ଯେଉଁ 17 ବର୍ଷର ଝିଅ, ତା ଝିଅ ବୟସର, ତାର ତା ବାପ ବୟସର ଲୋକ ଯେଉଁ ରେପ୍ କରିଛି, 4 ଦିନ କାଳ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି, ତାକୁ ଯେଉଁ ଶାରୀରିକ ନିର୍ଯାତନା ଦେଇଛି, ଜବରଦସ୍ତି ତାର ସେନ୍ସିଟିଭ ପାର୍ଟକୁ ଟଚ୍ କରିଛି, ଏକଥା ଶୁଣିଲା ବେଳକୁ ଆମ ଲୋମମୂଳ ଟାଙ୍କୁରି ଉଠୁଛି। ଏ ଘଟଣା ପାଇଁ ଆମେ ନିଜକୁ କେବେ ହେଲେ ଆଗକୁ ଯିବା ପାଇଁ ସଂକୁଚିତ ମନେ କରିବା। ଆଗାମୀ ଦିନରେ ସବୁଯାକ ଝିଅ ଏପରି ଘଟଣା ଘଟେଇଥିବା ବ୍ୟକ୍ତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ବାଧ୍ୟ ହୋଇ ଆମ ସଂଗଠନ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଥାନା ଘେରାଉ କରିବୁ ବା ଆଇନ କି ଗଣତାନ୍ତ୍ରିକ ଉପାୟରେ ଆମେ ଯେଉଁ ବାଟକୁ ନେବୁ। ଏମିତି ଘଟଣା ଘଟଉଥିବା ବ୍ୟକ୍ତିମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପୋଲିସ ପ୍ରଶାସନ ପାଖରେ ଦାବି ରଖୁ। ଆମେ ଶୁଣା ପାଉଛୁ, ତା ଘର ବୃନ୍ଦାବନ କଲୋନୀ, ପାରାଦୀପର 9 ନମ୍ବର ୱାର୍ଡ। ତା ନାଁ ହେଉଛି ଚିନୁ ଆଲିଆନ୍ସ ଅନିଲ କୁମାର ନାୟକ, ଯାହାର ବୟସ 45। ତାର ଏକାଧିକ ସ୍ତ୍ରୀ ଅଛନ୍ତି। ଆମେ ଯାହା ଶୁଣା ପାଉଛୁ, ତା ଝିଅ ଯିଏ, ଏ ଯେଉଁ ଝିଅଟାକୁ ସେ ବଳାତ୍କାର କରିଛନ୍ତି, ତାଙ୍କ ଝିଅ ବୟସର ଇଏ, ତା ସାଙ୍ଗରେ ଯେଉଁଭଳି ଭାବରେ କାମ ସେ କରିଛନ୍ତି, ସେମିତି ଘଟଣା ପାଇଁ ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦେଲେ ସମସ୍ତ ମହିଳା, ସମସ୍ତ ବୁଦ୍ଧିଜୀବୀ ଆମେ ଆଇନ ପାଖରେ ସମସ୍ତେ ବିନମ୍ର ଅନୁରୋଧ କରୁଛୁ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବର୍ତ୍ତମାନ ଆମେ ପାରାଦୀପ ବ୍ଲକ ଥାନାରେ ଏଫଆଇଆର ଦେଇଛୁ। ପାରାଦୀପ ବ୍ଲକ ଥାନାରେ ଯେ ଆଇଆଇସି ଅଛନ୍ତି ସବ୍ୟସାଚୀ ରାଉତ, ସେ ଆମ ସବ୍ୟସାଚୀ ରାଉତ ମହୋଦୟ, ସେ ଆମ ଏଫଆଇଆରକୁ ଗ୍ରହଣ କରିଛନ୍ତି ଏବଂ ପୀଡ଼ିତାକୁ ବର୍ତ୍ତମାନ ଡାକ୍ତରୀ ଚିକିତ୍ସା କରାହେବ। ତାକୁ ଯେଉଁଠି ପ୍ରଡ୍ୟୁସ୍ କରିବା କଥା କରିବେ।
2 ଦିନ 3 ଦିନ ରହିକିରି ମୁଁ ବି, ଆମର ଫୋନ୍ ନାହିଁ, ଆମେ ଫୋନ୍ ବି କରୁନି। ସେ ଯାଇଛି ମାମୁଁ ଘରୁ। ତା ବାପା ଆସି କହିଲା, ଝିଅ କୁଆଡ଼େ ଯାଇଛି? ମୁଁ କହିଲି, ତା ମାମୁଁ ଘରକୁ ଯାଇଛି। ସେଠୁ ରହିଲା, 2 ଦିନ ହେଇଗଲା। 3 ଦିନ ବେଳକୁ ଆମ ଭାଣିଜୀ ଯାଇଥିଲା ସ୍କୁଲ। ସେ ଯୋଉ ଘରେ ଅଟକା ହେଇକି ଥିଲା ମୋ ଝିଅ, କବାଟ ଦେଇକିରି ବନ୍ଦ କରି ରଖିଥିଲେ। ସିଏ କହିଲେ, ତାଙ୍କ ଝିଅ ନା ଲକ୍ଷ୍ମୀପ୍ରିୟା, ସେ ଝିଅ ହାତରେ କହିଲା, ଦେଖ, ମୁଁ ତ ବାହାରକୁ ଯାଇପାରୁନି, ଆଉ ଆମ ଝିଅ ଆଉଛି ସ୍କୁଲ, ମୋ ଭଉଣୀ, ସାନ ଭଉଣୀ, ଆଉ ତା ହାତରେ ଏ 500 ଟଙ୍କାଟା ଦେଇଦେଲେ ମୋ ବୋଉ ହାତରେ ଦବ। ସିଏ ସେତେବେଳେ କ'ଣ କଲା, ଲକ୍ଷ୍ମୀପ୍ରିୟା ତାକୁ କହିଲା, ତୋ ଦେଇ 500 ଟଙ୍କା ଦେଇଛି। ନା କିଏ ଦେଇଛି? ନା ଝିଲି ଦେଇଛି। ଝିଲି ଯେତେବେଳେ କହିଛି, ସିଏ ନେଇକିରି ମୋତେ କହୁଛି, ବେଡ଼ ବେଡ଼ୁ କହୁଛି, ମାଇଁ, ଆଉ ଝିଲି ଦିଦି 500 ଟଙ୍କା ଦେଇଛି। ମୁଁ କହିଲି, ସିଏ କେଉଁ ଜାଗାରେ ଅଛି? ନା ଲକ୍ଷ୍ମୀପ୍ରିୟା ଘରେ। ମୁଁ କହିଲି, ଲକ୍ଷ୍ମୀ ପ୍ରିୟା ସେ କିଏ? ନା ସିଏ ଆମ ସାଙ୍ଗରେ ସ୍କୁଲ ଯାଏ। ତା ଘର କେଉଁଠି? କହିଲା, ତା ଘର ଭୀମାନା ସିଆଡ଼ୁ ଗଲା, ସେ ଘର କେଉଁଠି ମୁଁ କହିପାରିବିନି।
ଏତିକି ଖୋଜି ଖୋଜି ଆମେ ଆଉ ପାଇଲୁନି। ଆଜି ସକାଳୁ ଉଦ୍ଧାର ହେଲା। ଝିଅ ଯେତେବେଳେ ଝିଅ କହୁଛି ମୁଁ ମୋ ବାପା ବୋଉ ଯାଉଛି, ସେତେବେଳେ ଝିଅ ଡାକିବା ଯାଉଛି, ତାର କୋଉ ଭାଉଜ ଥିଲା କଣ ମୁହଁ ଟାଣିକି ତାକୁ ଟାଣିକି ମୁହଁ ଦାବିକି ରଖିଛି, ସେ ଆମକୁ ଡାକି ପାଇଲାନି। ସେଠୁ ଏମିତି ଶୁଣି ଶୁଣିକିରି ତା ଘରକୁ ଆମେ ଯେତେବେଳେ ଗଲୁ, ସେଠି ବି ବହୁତ ଝାମେଲା ହେଲା। ତା ମା କହିଲା, ଦେଖ, ମୋ ପୁଅ ଇଏ କାମ କରିନି, ମୋ ପୁଅ ଘରେ ରହୁଛି। ଆଉ ତା ସ୍ତ୍ରୀ ଯିଏ, ସିଏ କହିଲା ମୋ ସ୍ୱାମୀ ଘରେ ରହୁଛି ମୋ ପାଖରେ। ମୁଁ କହିଲି ତମ ପାଖରେ ରହୁଛି, ମୋ ଝିଅଟା କେମିତି ଗଲା? ଆମେ ଖବର ପାଇଛୁ, ଲୋକଙ୍କ ପାଖରେ ପଚାରିଛୁ, ଶୁଣିଛୁ। କହୁଛି ନାଇଁ। ମୁଁ କହିଲି ଦେଖ, ତମେ ମନା କରୁଛ, ମୁଁ ନମ୍ବର ଆଣିଛି, ମୋ ଭାଣିଜୀ ଯାଉଥିଲା ସ୍କୁଲ, ସ୍କୁଲ ନମ୍ବର, ଗାଡ଼ି ନମ୍ବର ସବୁ ଏକ ହେଉଛି। ମୁଁ ଗାଡ଼ି ନମ୍ବର ଉଠେଇଲି। ମୁଁ କହିଲି ପିଲା ଯାଇଥିଲା ଧରିକିରି, ମୁଁ କହିଲି ଗାଡ଼ି ଉଠାଅ, ଗାଡ଼ି ନମ୍ବର ଉଠାଅ, ତା ଘର ଉଠାଅ, ତା ମାଆକୁ, ତା ସ୍ତ୍ରୀକୁ, ତା ଝିଅକୁ ଉଠାଅ। ଖାଲି ଗାଡ଼ି ଚଲାଏ, ଆଉ କ'ଣ କରେ ଆମେ ସେଇଟା କହିପାରୁନି। ସ୍କୁଲ ପିଲା ନେଇକିରି ଯାଏ, 8ଟା 9ଟା ବେଳକୁ ନେଇକିରି ଆସେ, 4ଟା ବେଳକୁ ଛାଡ଼ିକିରି ଆସେ। ଏତିକିରି ଆମେ ଚିହ୍ନା ପରିଚୟ, ଆମ ଝିଅ ଚିହ୍ନିଛୁ। କୋଉଠି ନେଲା ସେ ଝିଅ କହିବା କଥା ମାମୁଁ ଘରେ ଯାଉଥିଲି, ଆମ ମୂଷାଡିଆରେ ଯୋଉ ଆଦିବାସୀ ବସ୍ତି, ସେଇଠୁ ତାକୁ କ'ଣ କହିଲା ଗାଡ଼ିରେ ଉଠ। ସେ କହିଲା ଦେଖ, ମୁଁ ଗାଡ଼ିରେ କ'ଣ ଯିବି, ମୁଁ ମାମୁଁ ଘରକୁ ଯାଉଛି, ତମେ ପଳାଅ। ନା ତୋର ମୋ ରାଣ ରହିଲା, ତୁ ଗାଡ଼ିରେ ଉଠ। ଯେତେବେଳେ ରାଣ ପକେଇଛି, ଝିଅ ତା ଗାଡ଼ିରେ ଉଠିଛି। ନ୍ୟାୟ କ'ଣ? ମୁଁ ଗରିବ ଲୋକ, ତମ ଓଡ଼ିଆ ଘରରେ ଗୋଟେ ଝିଅ ପଳେଇଲେ ବି ତାର ବାହାଘର ହେଇଯିବ, ମୋ ଝିଅ ତ ହବନି, ଆମ ବଙ୍ଗାଳୀ ଘରେ ହବନି।
ସେ ପୁଅ ଆମକୁ ସେଠି ଯାଏ ପିଲା ଭୟାକୁ, ତାକୁ କେଇଥର କହିଛି କ'ଣ କହିବା ପରେ ତାପରେ ସେଇ ଦିନଠୁ ପିଲା ଆଉ ମିଳୁନି। ଆମେ ଖୋଜାଖୋଜି ଚାଲିଛି, ମାନେ ଆମର ଆମେ ଖୋଜିବାକୁ ଯାଇଥିଲି। ଖୋଜିଲା ବେଳକୁ ସେ ଖବର ପାଇଲି ଯେ ଜଣକୁ ଗୋଟେ ପିଲା ହାତରେ 500 ଟଙ୍କା ପଠେଇଛି, ଖବର ପାଇଲି। ତାପରେ ମୁଁ ଯାଇକିରି ବୁଲିଲି, ବୁଲିଲା ବେଳକୁ 4ଟା ବେଳକୁ ଝିଅକୁ ଆମେ ଉଦ୍ଧାର କଲୁ ଭୀମାନା ସେଠି। ବର୍ତ୍ତମାନ ଆମେ ଏଠୁ ଅଛୁ, ଥାନାକୁ ଦେଇଛୁ। ଥାନାରେ ଆମର ଅପା ଅଛନ୍ତି, ମନୋରମା ଅପା, ତାଙ୍କ ପାଖରେ ଆଣି ପକେଇଛି। ଯାହା ସିଦ୍ଧାନ୍ତ କରିବ। ଦାବି ଆମେ କରୁଛୁ, ଆମେ ଯେମିତି ନ୍ୟାୟ ବିଚାର ପାଇବୁ। ଗରିବ ଲୋକ ଆମେ ଖଟିକିରି ଖାଉଛୁ, ଦିନେ ଦିନେ ନ ଖଟିଲେ ଆମ ପେଟ ଚାଲୁନି। ଆମେ ସେ
ପଇସା
ତମକୁ ପଚାରି
ସେ ପଇସା ଆମର ଦବାରୁ ଆମେ ଜାଣିପାରିଲୁ। ଆମେ ମୁଁ ଭାବିଲି ସେ ତ ମାମୁଁ ଘରେ ଯାଏ ସବୁଦିନ। ମୁଁ କାମରେ ଆସିଲି, ମୁଁ କହିଲି ପଚାରିଲି ଝିଅ କେଉଁଠି? ନା କହିଲା ମାମୁଁ ଘରେ ଯାଇଛି। ତାପରେ 2 ଦିନ 3 ଦିନ ହେଲା ବେଳକୁ ଆମେ ମାନେ ଖୋଜିଲୁ। ଝିଅ ତ ଉଦ୍ଧାର ହେଲା ଯେତେବେଳେ ସେ କହିଲା ମୋତେ ଇଏ କରିଛି। ଆଉ
କେମିତି ନେଲା କ'ଣ, କେମିତି ଗଲା ତା ସହିତ?
ସେଇଟା ଝିଅ କହିବ।
ତମକୁ କ'ଣ କହିଛି ଝିଅ, କେମିତି ତାକୁ ନେଲା ବୋଲି?
ମୋ ସାଙ୍ଗରେ କ'ଣ କହିବ, ସେ ତା ମା ସାଙ୍ଗରେ କହିବ ସବୁ।
ନାବାଳିକା ଝିଅଠାରୁ ସମସ୍ତ ଘଟଣା ଶୁଣିବା ପରେ ପରିବାର ସହିତ ଲକ୍ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା ନାବାଳିକା, ଯାହାକୁ ନେଇ ପୋଲିସ ଅଭିଯୁକ୍ତ ଅନିଲ ନାୟକଙ୍କୁ ଗିରଫ କରିବାରେ ସଫଳ ହେବା ସହିତ ଘଟଣାରେ ଆଉ କିଏ ସାମିଲ ଥିବା ସନ୍ଦେହ କରି ତଦନ୍ତ ଚଳାଇଛି। ତେବେ ଅଭିଯୁକ୍ତ ଅନିଲ ନାୟକଙ୍କୁ 45 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ସେ ଏକାଧିକ ବିବାହ କରିଥିବା ନେଇ ନାବାଳିକା ଝିଅର ପରିବାର ଲୋକେ ଅଭିଯୋଗ ଆଣିବା ସହିତ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ପାରାଦୀପରୁ ଦୀପକ କୁମାର ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।